ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ମହାସପ୍ତମୀ। ଆଜି ହେଉଛି ମହାଗୌରୀଙ୍କର ମାନେ ନବରାତ୍ର ଉତ୍ସବର ଆଜି ଅଷ୍ଟମ ଦିନ, ମହାଗୌରୀଙ୍କର ଆରାଧନାର ଦିବସ। ମା ଆପଣମାନଙ୍କୁ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ, ଆମ ନିର୍ଭୟ ପରିବାର ଗୁମର କଥା ବାର ସମସ୍ତଙ୍କୁ ମା କଲ୍ୟାଣ କରନ୍ତୁ, ଏ ପ୍ରାର୍ଥନା ମୋର ମାଙ୍କ ପାଖରେ। ଆସିବା ପ୍ରସଙ୍ଗକୁ, କିନ୍ତୁ ପ୍ରସଙ୍ଗ ଆରମ୍ଭ ପୂର୍ବରୁ ମୁଁ ଆପଣଙ୍କୁ କହୁଛି, କେତେକ ବ୍ୟକ୍ତିଗତ କାରଣରୁ ଆଜି ଟିକେ ବିଳମ୍ବ ହେଇଛି। ଆମେ ଯେତେବେଳେ ଆପଣମାନଙ୍କ ପାଖକୁ ଆସୁ, ଆଜି ସାମାନ୍ୟ ବିଳମ୍ବ ହେଇଛି, ଆପଣ ଏହାକୁ ଗ୍ରହଣ କରିନେବେ ବୋଲି ମୋର ଆଶା। 2 ସପ୍ତାହ ତଳେ ଆମେ କହିଥିଲୁ ଯେ ନେପାଳ ପରେ ଟାର୍ଗେଟରେ ମୋଦି ଏବଂ ଭାରତ। ଏତେ ଶୀଘ୍ର ଏଇ ଯେଉଁ ଆଶଙ୍କା ସେଟା ସତ୍ୟରେ ପରିଣତ ହେବ ଆମର କଳ୍ପନା ବାହାରେ ଥିଲା ଏବଂ ତାହା ହିଁ ଘଟୁଛି। ଯାହା ଲଦାଖରେ ଘଟିଲା, ଯାହା ବରେଲିରେ ଘଟିଛି, ତାକୁ ଦେଖିବା ପରେ ଆପଣ ଜାଣିନେବେ କ'ଣ ଏ ଷଡ଼ଯନ୍ତ୍ର, କିଏ ଏ ଷଡ଼ଯନ୍ତ୍ର ପଛରେ। ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ବାଂଲାଦେଶ କଥା ଛାଡ଼ି ଦିଅନ୍ତୁ, ଶ୍ରୀଲଙ୍କା କଥା ଛାଡ଼ି ଦିଅନ୍ତୁ, କିନ୍ତୁ ଯେତେବେଳେ ନେପାଳରେ ଜେନ୍ ଜି ନାଁରେ ଯୁବ ଛାତ୍ରମାନଙ୍କର ଗୋଟିଏ ହିଂସାତ୍ମକ ଆନ୍ଦୋଳନ ହେଲା ଏବଂ ଓଲି ସରକାର କ୍ଷମତାଚ୍ୟୁତ ହେଲେ, ସେତେବେଳେ ଆମର ଆଶଙ୍କା ଥିଲା ଯେ ଏଇ ଯେଉଁ ଫର୍ମୁଲା, ଡିପ୍ ଷ୍ଟେଟ୍ର ଫର୍ମୁଲା ଭାରତରେ ମଧ୍ୟ ଲାଗୁ କରାଯିବ। ଏବଂ ତାପରେ ପରେ ଆପଣ ଶୁଣିଥିବେ ଯେ ରାହୁଲ ଗାନ୍ଧୀ, ସାହେନ ଶାହା କଂଗ୍ରେସର, ସେ ସମସ୍ତଙ୍କ ସାମ୍ନାରେ ମଧ୍ୟ କହିଛନ୍ତି ଯେ ଏହାପରେ ନିଆଁ ଜଳିବ। ତାଙ୍କୁ ମୋଦି ଭଲ ଲାଗନ୍ତି ନାହିଁ, ତାଙ୍କୁ ଦେଶ ଭଲ ଲାଗେ ନାହିଁ, ତାଙ୍କୁ ସେନାବାହିନୀ ଭଲ ଲାଗନ୍ତି ନାହିଁ। ଇଏ ଆପଣ ଜାଣିଛନ୍ତି, ତାଙ୍କ ଚରିତ୍ର ବିଷୟରେ ମୋର କହିବାକୁ ନାହିଁ। କିନ୍ତୁ ଲଦାଖରେ ସୋନମ ୱାଙ୍ଗଚୁକ, ସେ ତାଙ୍କ ବାପା ବି ଜଣେ ଆନ୍ଦୋଳନଜୀବୀ ଥିଲେ, ମନେ ରଖିଥାନ୍ତୁ, ତାଙ୍କ ବାପା ସେ ମଧ୍ୟ ଜଣେ ଆନ୍ଦୋଳନଜୀବୀ ଥିଲେ। ଇଏ ମଧ୍ୟ ମାଗସେସେ ପୁରସ୍କାର ବିଜେତା। ଆପଣ ଯେତେ ମାଗସେସେ ସେ ରବିଶକୁ ଦେଖିବେ, ଅରବିନ୍ଦ କେଜରିୱାଲଙ୍କୁ ଦେଖିବେ, ଯେତେ ମାଗସେସେ ଆୱାର୍ଡ଼ ୱିନର, ସେମାନଙ୍କ ମନ ଭିତରେ କେମିତି ନା କେମିତି ଭାରତରେ କିଛି ଅସ୍ଥିରତା ସବୁବେଳେ ଲାଗି ରହୁ, ଏ ଚିନ୍ତା। ଏ ଯେଉଁ ୱାଙ୍ଗଚୁକ, ଏନଜିଓ ତାଙ୍କର ଅଛି, ସେ ହଠାତ୍ ଆନ୍ଦୋଳନକୁ ଓହ୍ଲେଇ ଗଲେ। ହିଂସାତ୍ମକ ଆନ୍ଦୋଳନ, ପୋଡ଼ି ଦିଆଗଲା ଭାରତୀୟ ଜନତା ପାର୍ଟି ଅଫିସ, ଚାରିଜଣ ପ୍ରାଣ ହରେଇଲେ ସେଠି ଆନ୍ଦୋଳନରେ, ବଡ଼ ଧରଣର ହିଂସା। ତା ପୂର୍ବରୁ ୱାଙ୍ଗଚୁକ, ଯିଏକି ଗାନ୍ଧୀବାଦୀ ବୋଲି ନିଜକୁ ଦାବି କରନ୍ତି, ସିଏ କ'ଣ କହିଥିଲେ? ସେଇ ନେପାଳ କଥା କହିଥିଲେ, ସେଇ ଜେନଜି କଥା କହିଥିଲେ ଏବଂ ଉସ୍କେଇଥିଲେ ହିଂସା ପାଇଁ। ହିଂସା ପାଇଁ ମାନେ ଜଣେ ଗାନ୍ଧୀବାଦୀ ଜଣେ ଅନଶନ କରିବ, ଅମୁକ କରିବ, ସେ କହିବ ନିଆଁ ଲଗେଇ ଦିଅ, ପୋଡ଼ି ଦିଅ, ଜାଳି ଦିଅ। ଲଦାଖ ଆପଣ ଦେଖୁଛନ୍ତି, ସେଇଠି ତାଙ୍କ ପାଖରେ ହେଉଛି, ଲଦାଖ ପାଖରେ ହେଉଛି ଚାଇନା। ସେ ଚାଇନାର ପପେଟ। ଏହା ପୂର୍ବରୁ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ୱାଙ୍ଗଚୁକ ବାଂଲାଦେଶ ଯାଇଛନ୍ତି, ୱାଙ୍ଗଚୁକ ନେପାଳ ଯାଇଛନ୍ତି, ୱାଙ୍ଗଚୁକ ପାକିସ୍ତାନ ବି ଯାଇଛନ୍ତି। ତାଙ୍କର ବହୁତ କାରନାମା ଏବେ ପଦାକୁ ଆସୁଛି। ଯେତେବେଳେ ୱାଙ୍ଗଚୁକକୁ ଗିରଫ କରାଗଲା, ତାଙ୍କୁ ଏବେ ଯୋଧପୁର ଜେଲକୁ ନେଇ ଦିଆଯାଏ, ହାଇ ସିକ୍ୟୁରିଟି ଜେଲ୍, ସେତେବେଳେ ଏହାକୁ ନିନ୍ଦା କଲା କଂଗ୍ରେସ, ଅର୍ଥାତ୍ ପୋଡ଼ାଜଳାକୁ ସମର୍ଥନ କରନ୍ତି, କାହିଁକିନା ସେ ନିଆଁ ଚାରିଆଡ଼େ ଜଳିବା ଉଚିତ। ଏବଂ ଜାଣିକି ଆଶ୍ଚର୍ଯ୍ୟ ହେବେ, ରାହୁଲ ଗାନ୍ଧୀ ସାଉଥ ଆମେରିକା ପଳେଇ ଯାଇଛନ୍ତି। କି କନେକ୍ସନ ମୁଁ ଜାଣିନି, ୟା ଭିତରେ କି କନେକ୍ସନ ଅଛି। କେବଳ ଗୋଟିଏ ଜାଗାରେ ସୀମିତ ହୋଇଥିଲେ ମୁଁ ଭାବୁଥାନ୍ତି ହଁ, ଗୋଟିଏ ଜାଗାରେ। ଲଦାଖରୁ ଆରମ୍ଭ କରିକି ତାକୁ କେମିତି କେମିତି ନେଇକି କେରଳ ପର୍ଯ୍ୟନ୍ତ ଆଣିବାର ଯୋଜନା, ଚାରିଆଡ଼େ ନିଆଁ ଜଳିବାର। ଏବଂ ତାପରେ ବରେଲି ଆଉ ବାହାରୁଛୁ ଉତ୍ତରପ୍ରଦେଶରେ। ଉତ୍ତରପ୍ରଦେଶ ହେଉଛି ଭାଜପାର ଗୋଟିଏ ବହୁତ ଗଡ଼। ଯୋଗୀ ଆଦିତ୍ୟନାଥ ସେଠି ମୁଖ୍ୟମନ୍ତ୍ରୀ ଏବଂ ସମସ୍ତେ ଜାଣିଛନ୍ତି ଯେ ପର୍ଯ୍ୟନ୍ତ ସେଇଠି ଭାରତୀୟ ଜନତା ପାର୍ଟିର ଗଡ଼ଟା ସୁରକ୍ଷିତ ରହିବ, କେନ୍ଦ୍ରରେ ପୁଣି ଥରେ ଭାରତୀୟ ଜନତା ପାର୍ଟି ସରକାର ଆସିବ। ଆଚ୍ଛା, ମୋତେ କୁହନ୍ତୁ, ହଠାତ୍ I love Mohammad, କିଏ ମୋହମ୍ମଦକୁ କିଏ ଏବେ କ'ଣ ମୋହମ୍ମଦକୁ ଲଭ୍ କଲ କି? ମୋହମ୍ମଦକୁ କ'ଣ ଆଗରୁ ଲଭ୍ କରୁନଥିଲ କି? ଇଏ ଗୋଟେ ଆରମ୍ଭ ହେଲା, ନିଆଁ ତ ଜଳେଇବେ ନା, କେମିତି ନା କେମିତି ନିଆଁ ଜଳେଇବେ, ନିଆଁ ଜଳେଇବେ। ଆରମ୍ଭ ହେଲା ଗୋଟିଏ ମୁଭମେଣ୍ଟ I love Mohammad.
କିରେ ବାପା, ଆଗରୁ କ'ଣ I hate Mohammad ଚାଲିଥିଲା କି? ନା କିଏ ମୋହମ୍ମଦକୁ ହେଟ୍ କରେ କି? ସିଏ ଜଣେ ଧର୍ମ ପ୍ରଚାରକ ଇସଲାମର, ତେଣୁ ତାଙ୍କୁ କିଏ? କିନ୍ତୁ ହଠାତ୍ କାହିଁକି ହେଲା ନା ଏଇଟା ହବ, ଗଣ୍ଡଗୋଳ ହବ, ନିଆଁ ଜଳେଇବ, ନିଆଁ ଜଳିବ। କି ପ୍ରକାର ଆଇଡ଼ିଆ ଦେଖନ୍ତୁ, ମୋହମ୍ମଦଙ୍କୁ ନେଇକିରି ଗୋଟେ ଧର୍ମକୁ ଭିତ୍ତି କରିକି। ଆପଣ କେବେ ଦେଖିଛନ୍ତି "I love Vishnu, I love Mahadev, I love Durga", ଏମିତି କିଛି ମୁଭମେଣ୍ଟ ହିନ୍ଦୁମାନଙ୍କ ଭିତରେ ଆପଣ ଦେଖିଛନ୍ତି କି? କେବେ ଦେଖିବେ ନାହିଁ। ଯେତେବେଳେ ଅଶାନ୍ତ ସୃଷ୍ଟି କରିବା ପାଇଁ, ଇଏ କ'ଣ ମୋହବତ କଥା ନା? ଇଏ ମୋହବତର କଥା। ଆପଣ ସେ ଦେଖିବେ ଫଟୋ, ଛୋଟ ଛୋଟ ପିଲା ପୁଲିସ ଉପରକୁ ଟେକା ମାରୁଛନ୍ତି ଏବଂ ଯେ ମୌଲାନା ତୌକିର ରାଜା, ସେ ଭଡ଼କାଉ ଭାଷଣ ଦେଉଛନ୍ତି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗାଡ଼ି ଦିଅ, ଯଦି ହତ୍ୟା କରିବାକୁ ପଡ଼େ ହତ୍ୟା କର। ଆରେ ବାପ ରେ ବାପ! ଏବଂ ଯେଉଁ ଛୁଆମାନେ ବସିକରି ଟେକା ମାରୁଛନ୍ତି, ତାକୁ ସମାଜବାଦୀ ପାର୍ଟିର ନେତାମାନେ ସମର୍ଥନ କରୁଛନ୍ତି, କହୁଛନ୍ତି ଗୋଟେ ଆବେଗ, ଛୁଆ ଭିତରେ ଗୋଟେ ଆବେଗ, ସେ ଆବେଗରେ ସେମିତି କରିଛନ୍ତି। ଯେଉଁ ଫଟୋ ଭାଇରାଲ ହେଉଛି, ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ଆପଣ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ। ବରେଲିରେ ଏ ପ୍ରକାର ଯେଉଁ ଉତ୍ପାତ, ପୁରା ସାମ୍ପ୍ରଦାୟିକ ବିଦ୍ୱେଷ ସୃଷ୍ଟି କରା। କ'ଣ ନା ଏଠି ଭାରତୀୟ ଜନତା ପାର୍ଟି ସରକାର ଅଛି, ତେଣୁ ଆମେ ଯାହା କରିକି ଇଏ ଶାନ୍ତି ଶୃଙ୍ଖଳା ପରିସ୍ଥିତିକୁ ବିଗାଡ଼ି ଦେବୁ। ନିଆଁ ଜଳେଇବାର ଅଛି, ରାହୁଲ ଗାନ୍ଧୀ କହିଛନ୍ତି ନିଆଁ ଜଳେଇବାର ଅଛି। ଇଏ ନିଆଁ ଜଳେଇବା ଆପଣ ଦେଖନ୍ତୁ, ଚାରିଆଡ଼େ ଏ ପ୍ରକାର ଗୋଟିଏ କରିବାର ଯୋଜନା ହେଉଛି। ମୋର କାହିଁକି ଆଶଙ୍କା ହେଉଛି, ରାହୁଲ ଗାନ୍ଧୀ ଦକ୍ଷିଣ ଆମେରିକାରୁ ଫେରିବା ପରେ ସେ ଆହୁରି ସେମିତି ଡିପ୍ ଷ୍ଟେଟ୍ର ଯିଏ ବୋଲକରା ଆପଣ ବୋଲି କହିପାରନ୍ତି। ରାହୁଲ ଗାନ୍ଧୀ ସର୍ବଦା ଚାହୁଁଛନ୍ତି ଯେ ଭାରତରେ ଅଶାନ୍ତି ସୃଷ୍ଟି ହଉ, ଯୁବକ ଛାତ୍ରମାନେ ବାହାରି ଆସନ୍ତୁ, ମୋଦିଙ୍କୁ ହଟେଇ ଦିଅନ୍ତୁ, ତାଙ୍କୁ ନେଇକି ବସେଇ ଦିଅନ୍ତୁ। ଏଇଟା ହେଉଛି ଯେମିତି ବାଂଲାଦେଶରେ ଯେମିତି ହେଲା, ସେ ତାଙ୍କୁ କିଏ ବସେଇଲା, କ'ଣ କଲା, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ। କିଛି ନାହିଁ, ହଠାତ୍ ତାଙ୍କୁ ଯେମିତି, ଅର୍ଥାତ୍ ଡିପ୍ ଷ୍ଟେଟ୍ର ଯିଏ ପ୍ରତିନିଧି ରାହୁଲ ଗାନ୍ଧୀ ଠିକ୍ ସେମିତି ଚାହୁଁଛନ୍ତି, ବାଂଲାଦେଶରେ ଯେମିତି ହେଇଛି ସିଏ ସେମିତି ହେଇଯିବେ, ମୋଦିଙ୍କୁ ହଟେଇ ଦେବେ ଯୁବ ଛାତ୍ର। ଇଏକୁ ଛୋଟିଆ କଥା ଭାବନ୍ତୁ ନାହିଁ, ଛୋଟିଆ କଥା ଭାବନ୍ତୁ ନାହିଁ। ଇଏ ଏକ ଭୀଷଣ ଭୟଙ୍କର ଷଡ଼ଯନ୍ତ୍ର। ଆମେରିକାକୁ ତ ପସନ୍ଦ ନାହିଁ ନା ଯେ ଭାରତ ଅତି ଉଠି ଉଠିକି ଯାଉ, ତାକୁ ଆମର ଗୋଟିଏ ପରେ ଗୋଟିଏ ସେ ଲଗେଇ ଚାଲିଛନ୍ତି। ଔଷଧପତ୍ର ଉପରେ ମଧ୍ୟ ସେ କଟକଣା ଜାରି କରିଛନ୍ତି। ଚାଲିବ। ତାଙ୍କୁ ପସନ୍ଦ ମୁନିର ପସନ୍ଦ, ତାଙ୍କୁ ଶହବାଜ ଶରୀଫ ପସନ୍ଦ, ଟ୍ରମ୍ପକୁ ତାଙ୍କୁ ସେଇମାନେ ହିଁ ପସନ୍ଦ। ଭାରତ ଉପରକୁ ଉଠୁ, ଭାରତ ଆହୁରି ଅଧିକ ଶକ୍ତିଶାଳୀ ହଉ, ଏ କଥା କସ୍ମିନ କାଳେ ନା ଟ୍ରମ୍ପ ଚାହାନ୍ତି, ନା ରାହୁଲ ଗାନ୍ଧୀ ଚାହାନ୍ତି, ନା ଏଠି ଯେଉଁମାନେ ଡିପ୍ ଷ୍ଟେଟ୍, ଅଦୃଶ୍ୟ ରାଷ୍ଟ୍ରର ଯେଉଁମାନେ ଏଠି ଅଛନ୍ତି ଭକ୍ତ, ସେଇମାନେ କଦାପି ଚାହାନ୍ତି ନାହିଁ। ମୁଁ ପୁଣି ଥରେ ସାରିବା ପୂର୍ବରୁ ଏସିଆ କପ୍ ବିଜେତା ଭାରତୀୟ କ୍ରିକେଟ ଦଳକୁ ସ୍ୟାଲ୍ୟୁଟ୍ କରୁଛି। ଯେଉଁଭଳି ପ୍ରଥମେ ଆରମ୍ଭ କରିକି ବିଦ୍ୱେଷ ସୃଷ୍ଟି କରିବାର ପାକିସ୍ତାନ ଯେଉଁ କରିଥିଲା, 6 ରାଫେଲ ଦେଖେଇବା, ବ୍ୟାଟ୍କୁ ବନ୍ଧୁକ ଧରିକି AK-47 ଭଳିଆ ଦେଖେଇବା, ତାଙ୍କୁ ଠିକ୍ ଜବାବ ଦେଇଛନ୍ତି ଭାରତୀୟ କ୍ରିକେଟ ଦଳ। ତିନି ତିନିଟି ମ୍ୟାଚ୍ ପାକିସ୍ତାନକୁ ହରେଇକି, ଫାଇନାଲରେ ମଧ୍ୟ ହରେଇକି ଏସିଆ ଚାମ୍ପିୟନ ହେଇଛି ଭାରତ। ଶେଷରେ ଦେଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟ୍ୱିଟ୍, ଆମେ ଫିଲ୍ଡରେ ମଧ୍ୟ ଅପରେସନ ସିନ୍ଦୁର କରିଦେଇପାରୁ। ଏହା ହେଉଛି ଭାରତକୁ ଭଲ ପାଉଥିବା ଅସଂଖ୍ୟ ଲୋକଙ୍କର ଏହା ହିଁ ହେଉଛି ଥିଲା ମତ ଯେ ପାକିସ୍ତାନକୁ ଆଉ ଗୋଟିଏ ରାଷ୍ଟ୍ରର ପଡ଼ିଆରେ ହରେଇକି ଆମେ କେବଳ ଅପରେସନ ସିନ୍ଦୁରରେ ତମର 10-12ଟାକୁ ଭାଙ୍ଗି ଦେଇନାହୁଁ, ତମକୁ ନଷ୍ଟ କରିଛୁ, ତୁମକୁ ହରେଇଛୁ, ତମେ ମିଛ କହୁଛ। ଶହବାଜ ଶରୀଫ ଯାଇକି ଜାତିସଂଘରେ ମିଛ କହିକି ଆସିଲେ ଯେ ଆମେ ଜିତି ଯାଇଛୁ। ଆର୍ ୟାର କିଭଳି ଜବାବ ଦିଆଯାଇପାରେ, ଭାରତୀୟ କ୍ରିକେଟ ଦଳ ଦେଇଛନ୍ତି। ମୁଁ ପୁଣି ଥରେ ଭାରତୀୟ କ୍ରିକେଟ ଦଳକୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଆଉ ଆପଣମାନଙ୍କୁ ମହାସପ୍ତମୀର ବହୁତ ବହୁତ ଶୁଭେଚ୍ଛା ଏବଂ ପୁଣି ଥରେ ପ୍ରାର୍ଥନା କରିବି, ମା ଆପଣଙ୍କୁ ଦୟା କରନ୍ତୁ। ନମସ୍କାର।